ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ଅର୍ଥାତ୍ ସୋମବାର ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାକୁ ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଆଜି ବିଧାନସଭାରେ ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଘୋଷଣା। କେଉଁମାନେ ସୁଭଦ୍ରା ଯୋଜନା ପାଇବେ, ରାଜ୍ୟ ସରକାର ବିସ୍ତୃତ ଗାଇଡ଼ଲାଇନ୍ ଦେଇଛନ୍ତି। ଆଜି ପୁଣି ଆଉ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ପ୍ରଭାତୀ ପରିଡ଼ା। ପରିବାରର ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା। ପୂର୍ବରୁ ଘୋଷଣା ଥିଲା ଯେ ପରିବାରର ଜଣେ ମହିଳା ସୁଭଦ୍ରା ଯୋଜନା ଟଙ୍କା ମିଳିବ। କିନ୍ତୁ ଆଜି ବିଧାନସଭାରେ ଏହାକୁ ସଂଶୋଧନ କରାଯାଇ ପୁଣି ଥରେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପରିବାରର ଜଣେ ନୁହେଁ ବରଂ ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ପରିବାର ପ୍ରତ୍ୟେକ ଯୋଗ୍ୟ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ପରିବାରରେ ଏକାଧିକ ମହିଳା ଥିଲେ ଟଙ୍କା ମିଳିବ। ପୂର୍ବରୁ ଘୋଷଣା ଥିଲା ଯେ ପରିବାରରେ କେବଳ ଜଣଙ୍କୁ ଟଙ୍କା ମିଳିବ, କିନ୍ତୁ ଏହା ସଂଶୋଧନ କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ସୁଭଦ୍ରା ଯୋଜନାକୁ ବିସ୍ତୃତ ଭାବରେ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ସୁଭଦ୍ରା ଯୋଜନାରେ ମିଳିବ ବର୍ଷକୁ 10,000, ଆଉ 5 ବର୍ଷରେ 50,000। ଗାଁ ଗଣ୍ଡାର ମହିଳା ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଗରିବ ଲୋକମାନେ ଆଶା ବାନ୍ଧି ବସିଛନ୍ତି, କାରଣ କିସ୍ତିରେ ଟଙ୍କା ମିଳିଲେ ମଧ୍ୟ ଥରକେ 5,000 ଟଙ୍କା ପାଇବେ। ସେମାନେ ଛୋଟମୋଟ ବେପାର ମଧ୍ୟ କରିପାରିବେ। କିସ୍ତିରେ କିସ୍ତିରେ ଆସିବ ସୁଭଦ୍ରା ଟଙ୍କା, ଥରକେ ମିଳିବ 5,000। ବସ୍ତି ଓ ମଫସଲ ଏରିଆରେ ରହୁଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ 5,000 ବେଶ ଉପଯୋଗୀ ହେବ। ଛୋଟମୋଟ ବ୍ୟବସାୟ ମଧ୍ୟ ସୁଭଦ୍ରା ଟଙ୍କାରେ ମଧ୍ୟ କରିପାରି ସଫଳ ହୋଇପାରିବେ। ସୁଭଦ୍ରା ଯୋଜନାର ଲକ୍ଷ୍ୟ, ଲାଭ, ହିତାଧିକାରୀମାନଙ୍କ ଯୋଗ୍ୟତା, ଅଯୋଗ୍ୟ ମାନଦଣ୍ଡ, ଆବେଦନ ପ୍ରକ୍ରିୟା, ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା, ଲାଭ ପାଇବା ପାଇଁ ଆବଶ୍ୟକତା, ହିତାଧିକାରୀମାନଙ୍କ ଦାୟିତ୍ୱ, ତଦାରଖ, ମୂଲ୍ୟାୟନ, ପରିଚାଳନା କମିଟି ସମ୍ପର୍କରେ ନିୟମାବଳୀ ଉଲ୍ଲେଖ କରାଯାଇଛି। ବର୍ଷକୁ ଏହା ଦୁଇଟି କିସ୍ତି ମିଳିବ। ପ୍ରତି କିସ୍ତିରେ 5,000 ଲେଖାଏଁ ମିଳିବ। ମୋଟ 10,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କା ମିଳିବ ବୋଲି ଲକ୍ଷ୍ୟ ଧାରଣ କରିଛନ୍ତି।